ବିଜେପି ଆଡ଼କୁ ଢଳୁଛନ୍ତି କି ବିଜେଡି ରାଜ୍ୟସଭା ସାଂସଦ ସୁଜିତ କୁମାର? ଯେଉଁ ରେଳ ପ୍ରକଳ୍ପକୁ ଦଳ ତଥା ଅନ୍ୟ ସାଂସଦ ବିରୋଧ କରୁଛନ୍ତି, ସେହି ପ୍ରକଳ୍ପକୁ ସୁଜିତ କୁମାର କରିଛନ୍ତି ଭୁରି ଭୁରି ପ୍ରଶଂସା। ନିକଟରେ ଘୋଷଣା ହୋଇଥିବା ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍ ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଧନ୍ୟବାଦ ଜଣାଇଛନ୍ତି ସୁଜିତ। ତା ସହ ଅଶ୍ୱିନୀ ବୈଷ୍ଣବଙ୍କ ସହ ଏକ ଫଟୋ ମଧ୍ୟ ସେ ସେୟାର କରିଛନ୍ତି। ଅନ୍ୟପଟେ ଏ ହେଉଛି ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ସୋସିଆଲ ମିଡିଆ ଏକ୍ସର ପୋଷ୍ଟ, ଯେଉଁଥିରେ ସେ ଓଡ଼ିଶାକୁ ମିଳିଥିବା ଛଅ ପ୍ରକଳ୍ପକୁ ପୁରୁଣା କହି କଡ଼ା ସମାଲୋଚନା କରିଛନ୍ତି। ବିଜେଡିର ଏ ଦୁଇ ସାଂସଦଙ୍କ ଭିନ୍ନ ଭିନ୍ନ ଆଭିମୁଖ୍ୟକୁ ନେଇ ଏବେ ତେଜିଛି ରାଜନୀତି। ଏ ପ୍ରସଙ୍ଗରେ ସୁଜିତ କୁମାରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ପରିସ୍ଥିତି ଏଭଳି ହୋଇଛି ଯେ ବିଜେଡିକୁ ଏନେଇ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବାକୁ ପଡ଼ିଛି। ଏ ପ୍ରସଙ୍ଗରେ ସଂତୃପ୍ତ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଏହା ସୁଜିତଙ୍କ ବ୍ୟକ୍ତିଗତ ମତ। ସମ୍ପୃକ୍ତ ରେଳ ପ୍ରକଳ୍ପଗୁଡ଼ିକ ପୁରୁଣା, ଏଗୁଡ଼ିକୁ ପୁଣି ଥରେ ଘୋଷଣା କରାଯାଇଛି। ଏନେଇ ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ବୋଲି ସଂତୃପ୍ତ କହିଛନ୍ତି। ତେବେ କିଛିଦିନ ତଳେ ମମତା ମହନ୍ତ ରାଜ୍ୟସଭା ସଦସ୍ୟ ପଦ ଛାଡ଼ିବା ସହ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ଚର୍ଚ୍ଚା ହେଉଛି, ଏବେ ଏକାଧିକ ବିଜେଡି ସାଂସଦ ମମତାଙ୍କ ରାସ୍ତାରେ ଯିବାକୁ ଆଗ୍ରହୀ। ଦିନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆନୁଗତ୍ୟ ରଖୁଥିବା ନେତା ଏବେ ଦଳର ପରାଜୟ ପରେ ଆସ୍ଥା ହରାଇବା ଆରମ୍ଭ କରିଛନ୍ତି। ଆଉ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ସୁଜିତ କୁମାରଙ୍କ ସୋସିଆଲ ମିଡିଆ ପୋଷ୍ଟ। ତେବେ ବିଜେଡି ଛାଡ଼ିବାକୁ ଥିବା ରାଜ୍ୟସଭା ସାଂସଦମାନେ ଜଣେ ଜଣେ କରି ବିଜେପିରେ ମିଶିବେ ବୋଲି କୁହାଯାଉଛି। କାରଣ ବିଜେପି ପାଖରେ ବିଧାନସଭାରେ ଥିବା ସଂଖ୍ୟା ଅନୁସାରେ ଥରକରେ ଦଳ ଜଣଙ୍କୁ ସହଜରେ ନିର୍ବାଚିତ କରି ରାଜ୍ୟସଭାକୁ ପଠାଇ ପାରିବ। ଏକାଧିକ ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେଲେ ବିଜେଡି ପାଖରେ ଜିତିବାର ସୁଯୋଗ ସୃଷ୍ଟି ହେବ। ଏଥିପାଇଁ ମମତା ମହନ୍ତଙ୍କ ପରେ ଏବେ ସୁଜିତ କୁମାର ମଧ୍ୟ ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।